ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଆପଣ ବହୁ ବର୍ଷ ଧରି ନିର୍ବାଚନ ରାଜନୀତିରେ ଟିକେଟ୍ ପାଇପାରୁନଥିଲେ, କିନ୍ତୁ ଆପଣଙ୍କୁ ରାଜନୀତିକୁ ଆଣିଥିଲେ ମହେଶ୍ୱର ମହାନ୍ତି। ଆପଣ ଏହାକୁ ସ୍ୱୀକାର କରୁଛନ୍ତି, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ? ଆଜି ଗୁରୁ ଶିଷ୍ୟ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ଶିଷ୍ୟ ଜିତିଲେ ଏବଂ ଗୁରୁ ହାରିଲେ, ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ବହୁତ ଆଲୋଚନା ହେଉଛି। ଆପଣ ସ୍ୱୀକାର କରୁଛନ୍ତି କି ନାହିଁ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆପଣ ଗୁରୁ ଥିଲେ?
ନାଇଁ, ଜୟ ଜଗନ୍ନାଥ। ନାଇଁ, ଏଇଟା ଭୁଲ କଥା। ମୋର ଗୁରୁ ଥିଲେ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ। ସେ ପ୍ରଥମେ ମୋତେ ମ୍ୟୁନିସିପାଲିଟି କାଉନସିଲର ହିସାବରେ ଆଣିଥିଲେ। ବହୁତ ଦିନ ତଳ କଥା, 85 ମସିହାରେ ସେ ମୋତେ ଦଳରେ ମେମ୍ବର କରାଇଥିଲେ। ସେଇଦିନଠୁ ଆଜି ଯାଏଁ ମୁଁ ରାଜନୀତି କ୍ଷେତ୍ରରେ ଅଛି ଏବଂ ମହେଶ୍ୱର ବାବୁ ଯେତେବେଳେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଲେ, ମୁଁ ସେତେବେଳେ କାଉନସିଲର ହେଇଥିଲି 92 ମସିହାରେ।
ହଁ, ଆପଣ ଆଜି ଯେଉଁ ଟିକେଟ୍ ପାଇଲେ ପାର୍ଟିରେ, ଏଥିପାଇଁ କାହାର ସହାୟତା ରହିଛି? କେଉଁ ପରିସ୍ଥିତିରେ ଆପଣ ପାର୍ଟି ଛାଡ଼ିଲେ, ବିଜୁ ଜନତା ଦଳ ଛାଡ଼ିଲେ ଏବଂ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଏବଂ ଜିତିଲେ ଆପଣ କେମିତି?
ନାଇଁ, ମୋତେ ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭରସାକୁ ନେଲେ ଓ ବିଶ୍ୱାସ କରିକି ଟିକେଟ୍ ଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପୁରୀରେ ମୋତେ ପ୍ରାର୍ଥୀ କରାଇଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ତ ଆପଣ ପାର୍ଟି କାହିଁକି ଛାଡ଼ିଥିଲେ?
ଆଉ ଯେଉଁ ଦଳ ଛାଡ଼ିଲେ କହୁଛନ୍ତି, ମୁଁ ଦଳରେ
ପାର୍ଟି କାହିଁକି ଛାଡ଼ିଥିଲେ ଏବଂ ଆପଣ ଏବଂ ମହେଶ୍ୱର ମହାନ୍ତିଙ୍କ ଭିତରେ କେମିତି ବିବାଦ ହେଇଥିଲା?
ଛାଡ଼ିଥିଲି ମୁଁ ଯେତେବେଳେ ପୁରୀରେ ନଗରପାଳ ଥିଲି, ସେତେବେଳେ ମନ୍ତ୍ରୀଙ୍କର ମୋର ସମ୍ପର୍କ ଏତେ ଭଲ ନଥିଲା, ତ ତେଣୁ କାମ କରିବା ବହୁତ କଷ୍ଟ ହେଉଥିଲା। ଯେତେବେଳେ ମୋର ମ୍ୟୁନିସିପାଲିଟି କାର୍ଯ୍ୟକାଳ ସରିଗଲା, ତାପରେ ମୋତେ ଆଉ କେହି ପଚାରି ନଥିଲେ। ତ ମୁଁ ଯେତେବେଳେ ମୋର ପ୍ରୋଫାଇଲ୍ ଆଉ ଆପ୍ଲିକେସନ୍ ଦେଇଥିଲି, ସେତେବେଳେ ଦଳରେ ମୋତେ କେହି ଗୁରୁତ୍ୱ ଦେଉନଥିଲେ। ସେତେବେଳେ ମୁଁ ମନସ୍ଥ କରିଥିଲି, ନାଇଁ, ମୁଁ ଏ ଦଳରେ ଆଉ ରହିବି ନାହିଁ। ତେଣୁ ମୁଁ ଛାଡ଼ି ଦେଇଥିଲି।
କିନ୍ତୁ ନିର୍ବାଚନ ଠିକ୍ ପୂର୍ବରୁ ଆପଣ କେମିତି ବିଜେଡି ଛାଡ଼ିଲେ?
ତାପରେ ମୋତେ ପରବର୍ତ୍ତୀ ସମୟରେ
ଆଗରୁ ଆପଣଙ୍କର ସମ୍ପର୍କ ଭଲ ନଥିଲା, କିନ୍ତୁ ଆପଣ କେମିତି ପାର୍ଟିରେ ଥିଲେ ଆଉ ନିର୍ବାଚନ ଠିକ୍ ପୂର୍ବରୁ କେମିତି ପାର୍ଟି ଛାଡ଼ିଲେ?
ମୁଁ ଦଳରେ ଯେତେବେଳେ ଆପ୍ଲାଏ କରିଥିଲି, ଦରଖାସ୍ତ କରିଥିଲି, ଟିକେଟ୍ ପାଇଁ ମାଗିଥିଲି ଏବଂ ମୋର ପ୍ରୋଫାଇଲ୍ ନେଇକି ଦେଇଥିଲି ଦଳରେ, ମୋର ଦରଖାସ୍ତ ନାମଞ୍ଜୁର ହେଇଗଲା ଏବଂ ମୋତେ ମନା କରି ଦିଆଗଲା। ତାପରେ ମୁଁ ଦଳ ଛାଡ଼ି ଦେଇଥିଲି।
ଓକେ, ସେ ତ ଜୟନ୍ତ ଷଡ଼ଙ୍ଗୀ, ଆପଣଙ୍କ ଭିତରେ ସେଇ କନଫିଡେନ୍ସ ଥିଲା କି ମହେଶ୍ୱର ମହାନ୍ତି ଯେ ପୁରୀରେ ବହୁତ ପପୁଲାର, ବହୁତ ଲୋକପ୍ରିୟ, ତାଙ୍କ ଭଳି ନେତାଙ୍କୁ ଆପଣ ହରାଇ ପାରିବେ ବୋଲି, ନା ଆକସ୍ମିକ ଭାବରେ ରେଜଲ୍ଟ ଆସିଲା?
ମୋର ବହୁତ ବିଶ୍ୱାସ ଥିଲା। ନାଇଁ, ମୋର ବହୁତ ବିଶ୍ୱାସ ଥିଲା। ଯେହେତୁ ମୁଁ 5 ବର୍ଷ ମ୍ୟୁନିସିପାଲିଟିରେ ନଗରପାଳ ହିସାବରେ କାମ କରିଥିଲି ଏବଂ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇଥିଲି, ବହୁତ ଲୋକଙ୍କ ସାଙ୍ଗେ ମିଶିଥିଲି, ସେ ବିଶ୍ୱାସ ଭରସା ଥିଲା। ସେଥିପାଇଁ ଏଇ ବିଜୟଟା ଲୋକମାନଙ୍କ ଦ୍ୱାରା ହେଇଛି।
କିନ୍ତୁ ଆପଣ କ'ଣ ଅସ୍ୱୀକାର କରିବେ କି?
ମୋର ବିଶ୍ୱାସ ବହୁତ 100% ଥିଲା।
ମୁଁ ଏହା ପଚାରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ବର୍ଷ ବର୍ଷ ଧରି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି କେମିତି ଜିତୁଥିଲେ, ତାଙ୍କର ଲୋକପ୍ରିୟତାକୁ କ'ଣ ଆଜିର ଦିନରେ ଅସ୍ୱୀକାର କରିହେବ କି?
ଆମେ ତ ଜିତଉଥିଲୁ ନା। ମୁଁ ତ ପୁରୀ ମ୍ୟୁନିସିପାଲିଟି ନଗରପାଳ ଥିଲି, ତା ପୂର୍ବରୁ ମୁଁ ବହୁବାର କାଉନସିଲର ହେଇଛି, ବିଜୁ ଜନତା ଦଳର ସଭାପତି ବହୁତ ଦିନ କାଳ ଥିଲି। ଆମେ ତ ଜିତଉଥିଲୁ, ଆମେ ବି ତାଙ୍କୁ ତିଆରି କରିଥିଲୁ ନା। ଆମେ ହିଁ ତାଙ୍କୁ ତିଆରି ଥିଲୁ, ଆମେ ହିଁ ତାଙ୍କୁ ହରେଇଲୁ।
ଆପଣ ତିଆରି କରିଥିଲେ ଏବଂ ଆପଣ ହରେଇଲେ। ଆପଣ ଆଉ ମହେଶ୍ୱର ମହାନ୍ତିଙ୍କ ଭିତରେ ବିବାଦ କାହିଁକି ଆରମ୍ଭ ହେଲା?
ରାଜନୀତିରେ କେହି କାହାକୁ ଉଠେଇ ଦିଅନ୍ତିନି। ଯେହେତୁ ମୁଁ ନଗରପାଳ ଥିଲି, ମୋତେ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରାଯାଉଥିଲା। ମୋତେ ବି ଅନାସ୍ଥା ପ୍ରସ୍ତାବ ମୋ ବିରୁଦ୍ଧରେ ଅଣାଯାଇଥିଲା। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜେଡ଼ି ସମସ୍ତଙ୍କୁ ନେଇ ମୁଁ ଚଲାଉଥିଲି ପୁରୀ ମ୍ୟୁନିସିପାଲିଟି। କିନ୍ତୁ ବିଜୁ ଜନତା ଦଳ ଲୋକ ହିଁ ମୋତେ ବିରୋଧ କରୁଥିଲେ, ଦୁଇ ତିନି ଜଣ ଲୋକ। ପଛରେ ଯେତେବେଳେ ମୋର ଅନୁଭବ ହେଲା ଯେ ନାଇଁ, ୟା ପଛରେ କାରଣ କ'ଣ ନା ନିଜେ ଲିଡର ଯିଏ ମହେଶ୍ୱର ବାବୁ, ସେ ହିଁ ମୋତେ ବିରୋଧ କରୁଛନ୍ତି ମ୍ୟୁନିସିପାଲିଟିରେ। ମୋର ଯେତେବେଳେ ଅନୁଭବ ହେଲା, ସେଇଦିନଠୁ ମୋ ମନରେ ଗୋଟେ ଅଲଗା ଚିନ୍ତାଧାରା ଆସିଥିଲା, ନାଇଁ, ମୁଁ ୟାଙ୍କୁ ନେଇ କାମ କରିପାରିବିନି କି ୟାଙ୍କ ସହିତ ମୋର ଜମା ମିଶିପାରିବିନି। ବହୁତ କାରଣ ଅଛି, ବିଭିନ୍ନ କାରଣ ଅଛି। ସେଇଦିନଠୁ ମନସ୍ଥ କରିଥିଲି ଏବଂ ତାପରେ ଯେତେବେଳେ ଦଳ ମୋତେ ଟିକେଟ୍ ଦେଲାନି, ତାପରେ ମୁଁ ନିଷ୍ପତ୍ତି କରିଥିଲି, ଏଇ ଦଳରେ ମୁଁ କାମ କରିପାରିବି ନାହିଁ।
ତ ପୁରୀ ସହରରେ ଦୁର୍ନୀତି ଗୋଟିଏ ବଡ଼ ଇସ୍ୟୁ ହେଲା କି? ବହୁ ସମୟରେ ଆମେ ଦେଖୁ ଖବରକାଗଜରେ, ଟିଭି ଚ୍ୟାନେଲରେ ଅଭିଯୋଗ ସବୁ ଆସେ। ତ ଦୁର୍ନୀତି ଗୋଟିଏ ବଡ଼ ଇସ୍ୟୁ ଥିଲା କି ପୁରୀରେ ନିର୍ବାଚନ ଲଢ଼ିବା ସମୟରେ? କୋଉ ପ୍ରସଙ୍ଗକୁ ନେଇ ଆପଣ ଜିତିଲେ?
ନାଇଁ। ଲୋକେ ଆଉ ବିଜୁ ଜନତା ଦଳକୁ ଚାହୁଁନଥିଲେ ପୁରୀରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ବୃଦ୍ଧି ହେଲା, ଆଉ ସେଇଟା ଗୋଟେ ଆଧାର ଥିଲା।
ଆଉ ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେଲା, ବିଶ୍ୱାସକୁ ନେଲା। ଆଉ ମୋର ଯେଉଁ ପୁରୀରେ ସମର୍ଥକମାନେ ଥିଲେ, ସେମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ନାଇଁ, ତୁ ଦଳ ଛାଡ଼ିଦେ ଆଉ ଭାରତୀୟ ଜନତା ପାର୍ଟିରେ ଲଢ଼, ନିଶ୍ଚୟ ଜିତିବୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ସେଇ କଥା ଗୁଡ଼ାକ ସବୁ ମୋତେ ବହୁତ ପ୍ରେରଣା ଦେଇଥିଲା ଏବଂ ମୋର ବିଜୟ ପୁରୀ ସହର ଜନତାଙ୍କ ଦ୍ୱାରା ହେଇଛି। ସବୁ ବର୍ଗର ଲୋକମାନେ, ଇଭିନ୍ ବିଜୁ ଜନତା ଦଳରେ ଥିବା କାଉନସିଲର ମାନେ ବି ମୋତେ ସାହାଯ୍ୟ କରିଛନ୍ତି। ଅନେକ ଅନେକ କାଉନସିଲର ମାନେ, ସେବାୟତ ବନ୍ଧୁମାନେ, ଆମର ବ୍ୟବସାୟୀ ବନ୍ଧୁମାନେ, ଆଉ ଇଭିନ୍ ଗରିବ ଲୋକମାନେ ଯେଉଁମାନେ ଅଟୋ ଚଲାନ୍ତି ଆଉ ଦାଣ୍ଡରେ ଦୋକାନ କରିଛନ୍ତି, ସମୁଦ୍ର କୂଳରେ ଫଟୋ ଉଠାଉଛନ୍ତି, ସବୁ ବର୍ଗର ଲୋକ, ଇଭିନ୍ ମୁସଲମାନ କମ୍ୟୁନିଟି ଲୋକ ବି ମୋତେ ଡାକିକିରି ସମ୍ମାନ ଦେଇଛନ୍ତି ଆଉ ଭୋଟ ବି ଦେଇଛନ୍ତି। ସମସ୍ତଙ୍କର ସହଯୋଗରେ ଏଇ କାମଟା ହେଇଛି। ଧନ୍ୟବାଦ ଦେବି ପୁରୀ ସହର ବାସିନ୍ଦାଙ୍କୁ, ଭୋଟରଙ୍କୁ। ସମସ୍ତେ ମୋତେ ସହଯୋଗ କରିଛନ୍ତି ଏବଂ ଜିତେଇଛନ୍ତି। ଏ ଜିତିବାର ଶ୍ରେୟଟା ଜନସାଧାରଣଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ଏଇ କାମଟା ସମ୍ଭବ ହେଲା।
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣ ପୁରୀରେ ବିଧାୟକ ହେଲେ, କ'ଣ ନୂଆ କଥା ସବୁ ଘଟିବ ପୁରୀରେ?
ନାଇଁ, ପୁରୀରେ ବହୁତ କାମ କରିବାର ଅଛି। ଯେଉଁ ନଗରପାଳ ହିସାବରେ ଯେଉଁ ଅଧୁରା କାମ ସବୁ ରହିଥିଲା, ସେ କାମ ଗୁଡ଼ାକ ହେବ। ବିଶେଷ କରି ସାନିଟେସନ୍ ଆଉ ଏଇ ଯେଉଁ ବାତ୍ୟାରେ ସବୁ ଭୁଷୁଡ଼ିଗଲା ସିଷ୍ଟମ୍ ଗୁଡ଼ାକ, ଆପଣଙ୍କ drainage, sewerage, electric supply, water supply, ରାସ୍ତାଘାଟ। ଆମକୁ ଆଗକୁ ରଥଯାତ୍ରା ହେବ ମହାପ୍ରଭୁଙ୍କର, ଆଉ ସମସ୍ତେ ମିଳିମିଶିକିରି ଆମେ କେମିତି କାମ କରିବା। ମ୍ୟୁନିସିପାଲିଟି କାଉନସିଲ୍ ନାହିଁ, ବହୁତ ଚ୍ୟାଲେଞ୍ଜ ଅଛି, ଦାୟିତ୍ୱ ବଢ଼ିଗଲା। ଆମକୁ ଅଳ୍ପ ଦିନ ଭିତରେ ରଥଯାତ୍ରା ପୂର୍ବରୁ ସବୁ ସିଷ୍ଟମ୍ ସଜାଡ଼ିବାର ଅଛି। ଆଉ ବର୍ଷା ଦିନ ବି ଆସିଯିବ, ଆମର ଯେଉଁ ଡ୍ରେନେଜ୍ ସ୍ୱରେଜ୍ ବ୍ୟବସ୍ଥା ଯେଉଁ ସବୁ କେମିତି ଠିକ୍ଠାକ୍ କରାଯିବ, ଏଇଭଳି ଭାବରେ ବହୁତ କଥା ଅଛି।
ଆପଣ ସରକାରରେ ନାହାନ୍ତି, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ।
ଆଉ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି।
ଆପଣ ସରକାରୀ ଦଳରେ ନାହାନ୍ତି ଏବଂ ଫନି ପୁରୀ ସହରକୁ ପ୍ରଭାବିତ କରିଛି। ଫନି ପାଇଁକି ସାଇକ୍ଲୋନ ପରେ ବହୁତ ଗୁଡ଼ିଏ କାମ ଦରକାର। ସରକାରଙ୍କର ସହଯୋଗ ଆପଣଙ୍କୁ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ବିନା ସହଯୋଗରେ ଆପଣ କାମ କରିବେ ନା ନିନ୍ଦିତ ହେବେ?
ସାର୍, ନାଇଁ, ମୁଁ ସରକାରଙ୍କ ସହିତ ଆଲୋଚନା କରିବି। ମୋର ବିଶ୍ୱାସ ଅଛି ଯେହେତୁ ଜଗନ୍ନାଥଙ୍କ ସହର, ସରକାର ନିଶ୍ଚୟ ସହଯୋଗର ହାତ ବଢ଼ାଇବେ। ଆଉ ପୁରୀର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଠି ଯିଏ ରାଜନୀତି କରିବ ଆଉ ବିକାଶ କାମକୁ ଯିଏ ବାଧା ଦେବ, ମହାପ୍ରଭୁ ଜଗନ୍ନାଥ ସେ କଥା ବୁଝିବେ।
ବିକାଶ କାମକୁ ଯିଏ ବାଧା ଦେବ ତାକୁ ଜଗନ୍ନାଥ ବୁଝିବେ।
ଭାରତ ସରକାର ଟଙ୍କା ଦେଉଛନ୍ତି, ଜଗନ୍ନାଥ ବୁଝିବେ।
ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ସମ୍ବିତ ପାତ୍ର ପିନାକୀ ମିଶ୍ରଙ୍କୁ ପ୍ରତିଦ୍ୱନ୍ଦିତାରେ ବହୁତ ଆଗରେ ଥିଲେ ଗୋଟିଏ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସେ ପଛରେ ପଡ଼ିଗଲେ ଏବଂ ପିନାକୀ ମିଶ୍ର ବିଜୟ ଲାଭ କଲେ। ତ ପୁରୀର ଏ ଯେଉଁ ପ୍ରତିଦ୍ୱନ୍ଦିତା, ଏ ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହିଁବି ଯେ ସମ୍ବିତ ପାତ୍ର ଶେଷ ମୁହୂର୍ତ୍ତରେ ହାରିଲେ କେମିତି ଆଉ ପିନାକୀ ମିଶ୍ର ଜିତିଲେ କେମିତି?
ଆଜ୍ଞା, ଆପଣଙ୍କ ପାଖେ ସବୁ ଖବର ଅଛି। ପୁରୀରେ, ପୁରୀ ନିର୍ବାଚନ ମଣ୍ଡଳୀରେ ସମ୍ବିତ ପାତ୍ରଙ୍କୁ ବହୁତ ଜନମତ ମିଳିଥିଲା, ପାଖାପାଖି 30,000 ପାଖାପାଖି ସେ ଲିଡ୍ କରିଥିଲେ। କିନ୍ତୁ ନୟାଗଡ଼, ଆପଣଙ୍କର ଚିଲିକା, ସତ୍ୟବାଦୀ, ପିପିଲି ଏଇ ଜୋନ୍ ଗୁଡ଼ାକରୁ ତାଙ୍କର କମିଗଲା, ତେଣୁ ସେ ଆଜି ପଛରେ ପଡ଼ିଗଲେ। କିନ୍ତୁ ପୁରୀବାସୀ ତାଙ୍କୁ ବହୁତ ବହୁତ ସମର୍ଥନ ଦେଇଛନ୍ତି, 30,000 ପାଖାପାଖି ଲିଡ୍ କରିଛନ୍ତି ପୁରୀ ସେଗମେଣ୍ଟରୁ।
ତ ତାହେଲେ ହାରିଲେ କାହିଁକି?
କହିଲି ପରା, ପିପିଲି ନିର୍ବାଚନ ମଣ୍ଡଳୀ, ଆପଣଙ୍କର ନୟାଗଡ଼, ଚିଲିକା ନିର୍ବାଚନ ମଣ୍ଡଳୀ, ସେପଟେ କ'ଣ ହେଉଥିଲା ଆମେ ଜାଣୁନଥିଲୁ, ଆମେ ପୁରୀ ଲୋକ। ତେଣୁ ସେପଟୁ ଯେତେବେଳେ ତାଙ୍କୁ ମାଇନସ୍ ହେଲା, ତ ପୁରୀ ଯେଉଁ 30,000 ଦେଇଥିଲା, ଅଧିକା ଦେଇଥିଲା, ସେଠୁ କାଟିକିରି ବି ସେ ପଳେଇଗଲେ। ଗୋଟେ 10,000 11,000 ଭୋଟରେ ସେ ପରାଜୟ କରିଛନ୍ତି।
ଜୟନ୍ତ ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି।
ସେଇଟା ଆଉ ଟିକେ
3 ଲକ୍ଷରୁ ଅଧିକ ଭୋଟରେ ପିନାକୀ ମିଶ୍ର ଜିତିଥିଲେ। ପିନାକୀ ମିଶ୍ରଙ୍କର ଏ ଭୋଟ ସଂଖ୍ୟା କମିଲା କାହିଁକି? ଆର କାରଣ କ'ଣ ହେଇପାରେ? ମାତ୍ର 11,000 ଭୋଟରେ ସେ କାହିଁକି ଜିତିଲେ?
ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ବୃଦ୍ଧି ହେଇଛି ଆଉ ଭାରତବର୍ଷର ଲୋକ ଚାହୁଁଥିଲେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଲୋକେ କେନ୍ଦ୍ରରେ ଚାହୁଁଥିଲେ ମୋଦି ସରକାରକୁ ଦେବା ପାଇଁକା, ସେଇଟା ଆମର ଡକ୍ଟର ସମ୍ବିତ ପାତ୍ରକୁ ମିଳିଥିଲା। କିନ୍ତୁ ନିର୍ବାଚନ ଯେଉଁ ମ୍ୟାନେଜମେଣ୍ଟ ଆଉ ନୟାଗଡ଼, ଚିଲିକା, ପିପିଲି, ସତ୍ୟବାଦୀ ଏଇଭଳି ଯେଉଁ ନିର୍ବାଚନ ମଣ୍ଡଳୀରେ ଆମର ଏଜେନ୍ସି ଟିକେ କମ୍ ହେଲା ମୁଁ ଭାବୁଛି। ଯେହେତୁ ଏ ଫାର୍ଷ୍ଟ ଟାଇମ୍ ଲଢ଼ିଥିଲେ ଏବଂ ନୂଆକିରି ଆସିଥିଲେ, ତାଙ୍କର କିଛି ଭୁଲ ଭଟକା ଥାଇପାରେ, ତେଣୁ ଆମର ଟିକେ ଭୋଟ କମିଗଲା, ନଚେତ୍ ନିଶ୍ଚୟ ସେ ଜିତି ପାରିଥାନ୍ତେ।
ତ ଆପଣ କମ ସେ କମ ଏତିକି ସ୍ୱୀକାର କରିବେ କି ପିନାକୀ ମିଶ୍ରଙ୍କର ଏବେ ବି ଲୋକପ୍ରିୟତା ରହିଛି ପୁରୀ କନଷ୍ଟିଚ୍ୟୁଏନ୍ସିରେ, ଯୋଉଥିପାଇଁ ସେ ହାରିଲେ ନାହିଁ?
ସେଟା ତ ସ୍ୱୀକାର କରିବାକୁ ପଡ଼ିବ। ତାଙ୍କର ଜିତଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ତାଙ୍କୁ ବି ଲୋକେ ଭୋଟ ଦେଇକି ଜିତେଇଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ।